ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ, ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା, ଯେ କି ସେ କଥା ତ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ସେ ଆଜ୍ଞା ଅମୃତ। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଶ୍ୱେତ ମାଧବଙ୍କର କଥା, ମତ୍ସ୍ୟ ମାଧବଙ୍କର କଥା, ସଚୀଦେବୀଙ୍କର କଥା। ଆହା, ପତିତ ପାବନ ଆଜି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। କାରଣ କ'ଣ କହିଲେ, ଆଜି ପତିତ ପାବନ ମଧ୍ୟ ବନଗଲାଗି ହୋଇଛନ୍ତି ଆଜ୍ଞା। ଆପଣ କହୁଥିବେ ଗୁରୁବାର, ନାଇଁ ଆଜ୍ଞା, ସତ୍ୟଲିପିରେ ରହିଛି ବୁଧବାର ଆଉ ଗୁରୁବାର ମହାପ୍ରଭୁଙ୍କର ବନଗଲାଗି ହେଇପାରିବ। ପତିତ ପାବନଙ୍କର ମଧ୍ୟ ଆଜି ବନଗଲାଗି ହୋଇଛି। ସେଭଳି ଭାବର ସହିତ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଦିବ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆଜି ଯେହେତୁ ଗୁରୁବାର ଆଜ୍ଞା, ଏକାନ୍ତ ନୀତି ଆଜ୍ଞା। ଏ ଏକାନ୍ତ କ'ଣ? ଏକାନ୍ତ ଶବ୍ଦ ଯେତେବେଳେ ଆସିଥାଏ, ଏକ ଆଉ ଅନ୍ତ, ତାହେଲେ କ'ଣ ଜଣେ ରହିବ ଆଉ କେହି ରହିବେନି? ତାହା ନୁହଁ ଆଜ୍ଞା। ଏକ ଅନ୍ତ ଏକାଠି ହୋଇଯାଆନ୍ତି ଆଜ୍ଞା। କିଏ ନା ଲକ୍ଷ୍ମୀ ଆଉ ନାରାୟଣ। ଲକ୍ଷ୍ମୀ ନାରାୟଣ ଏକତ୍ର ହୋଇଯାଆନ୍ତି ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା। କ'ଣ କହିବା ସେ ଲକ୍ଷ୍ମୀ ନାରାୟଣଙ୍କର କଥା? ସେଥିପାଇଁ ତ ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ମହାପ୍ରଭୁ ବିରାଜମାନ କରି ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ଲୀଳା ଦେବତାମାନଙ୍କୁ ମଧ୍ୟ ଗୋଚର ଆଜ୍ଞା। କୁହାଯାଇଛି ଯେ ମହାଲକ୍ଷ୍ମୀଙ୍କର କଥା କ'ଣ ନା, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବା ହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଗରୁଡ଼ ଯାହାଙ୍କ ଯାହାର ବାହନ, କିସ ଦେବୀ ଆସନ। ମହାଲକ୍ଷ୍ମୀ ମହାନାରାୟଣ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ, ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ଏ ହେଉଛି ଏକତ୍ର ଗମନ କରନ୍ତି, ତାହା ନାମ ହେଉଛି ଏକାନ୍ତ ନୀତି ଆଜ୍ଞା। କାହିଁକି ନା ଯେଉଁ କଥା ରହିଛି ଆଜ୍ଞା, ସଦା ସର୍ବଦା ମହାପ୍ରଭୁ ଭକ୍ତବୃନ୍ଦମାନଙ୍କର ଗହଣରେ, ଭକ୍ତବୃନ୍ଦମାନଙ୍କର କଥା, ସେବକମାନଙ୍କର ସେବାରେ ସଦା ସର୍ବଦା ରହିଯାଆନ୍ତି ଆଜ୍ଞା। କିନ୍ତୁ ମହାଲକ୍ଷ୍ମୀ ପାଖରେ ଥିଲେ ମଧ୍ୟ ତାଙ୍କ କଥା ବୁଝିପାରନ୍ତି ନାହିଁ। ଗୁରୁବାର ମହାଲକ୍ଷ୍ମୀଙ୍କର ବାର, ସେ ମହାଲକ୍ଷ୍ମୀଙ୍କର ବାରରେ ମହାପ୍ରଭୁ କ'ଣ କରନ୍ତି? ମହାଲକ୍ଷ୍ମୀଙ୍କୁ ଟିକେ ସ୍ୱତନ୍ତ୍ର ଭାବର ସହିତ ଏକାନ୍ତ ସ୍ଥାନକୁ ନେଇଯାଇ ଅନେକ ପ୍ରକାରର ତାଙ୍କ ସହିତ ବାର୍ତ୍ତାଳାପ କରିଥାନ୍ତି ଆଜ୍ଞା। ସେଇ ବାର୍ତ୍ତାଳାପ ହେଉଛି, କୁହାଯାଇଛି ଯେ ଏକାନ୍ତ ଏକତ୍ର ହୋଇ କଥା, ସେଠି ଅନ୍ୟ କେହି ନଥିବେ ଆଜ୍ଞା, ମଦନ ମୋହନ ଆଉ ମହାଲକ୍ଷ୍ମୀ ଏକତ୍ର ବିରାଜମାନ କରି କଥୋପକଥନକୁ ଏକାନ୍ତ ନୀତି କୁହାଯାଇଥାଏ। ଆପଣ ଜାଣିଥିବେ ମହାପ୍ରଭୁ ହେଉଛନ୍ତି କରୁଣା ସାଗର ଆଜ୍ଞା। ସେଥିପାଇଁ ତ କୁହାଯାଇଛି କରୁଣା ସାଗର ପ୍ରଭୁ ହେ ପାଦେ କର ଜୁହାର, ପାଦେ କରେ ଜୁହାର। ସଦାସର୍ବଦା ଭକ୍ତଟିଏ ମହାପ୍ରଭୁଙ୍କୁ କହେ, ଆପଣଙ୍କର ପାଦରେ ମୁଁ ଜୁହାର କରୁଛି। କରୁଣା କର କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମ୍ଭେ ଜଗତେ ସାର। ତାଙ୍କର ଗୁଣକୁ କ'ଣ ବା କିଏ ବା ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବେନି ଆଜ୍ଞା। ଅବର୍ଣ୍ଣନୀୟ, ଅଚିନ୍ତ୍ୟ, ଅବ୍ୟକ୍ତ, ତାଙ୍କୁ କ'ଣ ବ୍ୟକ୍ତ କରିହେବ? ନାଇଁ ନାହିଁ। ବ୍ୟକ୍ତ କିଏ କରିବ ଆଜ୍ଞା? କେହି କରିପାରନ୍ତି ନାହିଁ ବ୍ୟକ୍ତ। ମହାପ୍ରଭୁଙ୍କର କଥା ବିଚିତ୍ର, ତାଙ୍କର ରୂପ ବିଚିତ୍ର, ସବୁକିଛି ବିଚିତ୍ର। ତାଙ୍କୁ କିଏ କରିପାରିବ ବ୍ୟକ୍ତ? ସିଏ ହେଉଛନ୍ତି ଅବ୍ୟକ୍ତ। ଅବ୍ୟକ୍ତ ଚାନି ଭୂତାନି ବୋଲି କୁହାଯାଇଛି। ତାଙ୍କୁ ବ୍ୟକ୍ତ କରିବାର କାହାର ସମର୍ଥ ନାହିଁ। କି ଗୁଣ ବର୍ଣ୍ଣିବି ପ୍ରଭୁ ତୁମେ ଜଗତେ ସାର। ଜଗତ ଭିତରେ ସେ ହେଉଛନ୍ତି ସାର, ଅସାରରେ ସେ ହେଉଛନ୍ତି କେବଳ ସାର, ଆଉ କେହି ନୁହଁ ଆଜ୍ଞା ସାର। ତାଙ୍କର ସେ ଏକାନ୍ତର କଥା କ'ଣ ବା କହିହବ? ଏକାନ୍ତର ନୀତି କଥା ଯେତେବେଳେ ଆଜ୍ଞା ଆସେ, ତା ନିଶ୍ଚିତ ଭାବରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ମୁଁ ବା ଆଉ କ'ଣ ବ୍ୟକ୍ତ କରିବି? ଯାହାକୁ ସ୍ୱତନ୍ତ୍ର ଭାବର ସହିତ ରଚନା କରାଯାଇଛି ଆଜ୍ଞା ମହାପ୍ରଭୁଙ୍କର, ଯାହାକୁ କେହି ବ୍ୟକ୍ତ କରିପାରେ ନାହାନ୍ତି। ସେଥିପାଇଁ କୁହାଯାଇଛି ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ। ବିଶ୍ୱ ବ୍ରହ୍ମାଣ୍ଡରେ ଯାହାଙ୍କର ଖ୍ୟାତି ରହିଛି, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ଯାହାଙ୍କୁ ବ୍ରହ୍ମା ଶିବ ସଦାସର୍ବଦା ଚିନ୍ତା କରନ୍ତି, ଭେଦ ପାଆନ୍ତି ନାହିଁ। ଧନ୍ୟ ତୁମ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ବ୍ରହ୍ମା ଶିବ ତୁମ୍ଭ ସ୍ତବ କରନ୍ତି, ତୁମ୍ଭ ନ ପାଇ ଅନ୍ତ। ତୁମର ଅନ୍ତ ନ ପାଇ ସେ ସ୍ତୁତି କରୁଛନ୍ତି। ତୁମର ଅନ୍ତ ସେ କ'ଣ ବା ପାଇବେ? ଆରମ୍ଭ ଶେଷ କୋଉଠି କେହି ମଧ୍ୟ ପାଇନାହାନ୍ତି। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଦ୍ଭୁତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ଏ ସୃଷ୍ଟିକୁ ଆପଣ ଏପରି ଭାବରେ ସର୍ଜନା କରିଛନ୍ତି, ତା ସହିତ ଆପଣଙ୍କର ଯେଉଁ ସେ ଅଧରରୁ ଅମୃତ ଝରୁଛି, ଇଏ ହେଉଛି ଆପଣଙ୍କର କେବଳ କରୁଣା ଆଜ୍ଞା। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବେ ଦେଲ ଜନମ। ଏସବୁ କିଛି ଆଜ୍ଞା ଯାହା ଦେଖୁଛନ୍ତି ସବୁ ମହାପ୍ରଭୁଙ୍କର ସୃଷ୍ଟି। ମହାପ୍ରଭୁ ଭକ୍ତଙ୍କୁ ଗଢ଼ିଛନ୍ତି, ନିଜକୁ ନିଜେ ମଧ୍ୟ ଗଢ଼ିଛନ୍ତି ଆଜ୍ଞା। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ମାନବ ଶରୀର ଯାହାକୁ ପ୍ରଦାନ କରିଛନ୍ତି ସେ ଆଜି ମହାପ୍ରଭୁଙ୍କର। ଏଠାରେ ଆପଣ ଯେତେବେଳେ ମହାପ୍ରଭୁ ସେ ବୃନ୍ଦାବନ ରାସକୁ ଏକତ୍ର ଏକାଠି ଯେତେବେଳେ ରାସ ରାସେଶ୍ୱରୀ ରାଧାରାଣୀଙ୍କର ସଙ୍ଗତରେ ରାସ କରିଛନ୍ତି, ସେତେବେଳେ ବ୍ରହ୍ମାଦି ଦେବତାମାନେ ମଧ୍ୟ ଦେଖିବା ପାଇଁ ଯାଇପାରନ୍ତି ନାହିଁ। କିନ୍ତୁ ଏଠାରେ ମହାପ୍ରଭୁ ଯେଉଁ ରାସ କରନ୍ତି ତାହା ସମସ୍ତେ ଦେଖନ୍ତି। ଏକାନ୍ତ ନୀତି ମଧ୍ୟ କେବଳ ମଦନମୋହନ ମହାଲକ୍ଷ୍ମୀ ଆସନ୍ତି, ଆଉ କୋଉ ଦେବାଦେବୀ ଆସନ୍ତିନି, ଅର୍ଥାତ୍ ଭୂଦେବୀ ଆସନ୍ତି ନାହିଁ। କିନ୍ତୁ ସେଠାରେ ଭୂଦେବୀ ବସିଥିଲେ ମଧ୍ୟ ଆଗମନ କରନ୍ତି ନାହିଁ, ଶ୍ରୀଦେବୀ ମଦନମୋହନ ଆଗମନ କରନ୍ତି। କାରଣ ଯେ କି ମହାପ୍ରଭୁ ଏଠାରେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବାର କିଛି ନାହିଁ ମଧ୍ୟ, ତା ଭିତରେ ଯାହା ବ୍ୟକ୍ତ ଅଛି ତାକୁ ହିଁ ବ୍ୟକ୍ତ କରନ୍ତି। ଏଠାରେ କହିବାର କଥା ହେଉଛି ମହାପ୍ରଭୁ ଯାହା କରନ୍ତି ତାହା ସ୍ୱତନ୍ତ୍ରତା। ଯେହେତୁ ବଡ଼ ବଡ଼ ସାମନ୍ତ ପାଖରେ ଅଛନ୍ତି, ସେଥିପାଇଁ କ'ଣ କରନ୍ତି ନା ଏକତ୍ର ଏପଟକୁ ପଳେଇ ଆସନ୍ତି କଥୋପକଥନ ହେବା ପାଇଁ ଆଜ୍ଞା। ଯେଉଁଠାରେ କେବଳ ସେବକମାନେ ରହିଥିବେ, ମହାପ୍ରଭୁଙ୍କର ଏକାନ୍ତ ନୀତି ପାଇଁ ମଧ୍ୟ ଦର୍ଶନ କରିବା କାହିଁକି ସେଠାରେ ବନ୍ଦାପନା ହୋଇଥାଏ। ବନ୍ଦାପନା ସହିତ ଅନେକ କିଛି ସେଠାରେ ମଧ୍ୟ ଭୋଗ ନୈବେଦ୍ୟ, ତା ସହିତ ଅନେକ କିଛି ମଧ୍ୟ ଚାଲୁଥାଏ। ତାଙ୍କର ଏ ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକତା ସେତେବେଳେ ହୋଇଯାଇଥାଏ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ସମସ୍ତଙ୍କୁ ଧନ୍ୟ କରାଉଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ମାନବ ଭଳି ଦୁର୍ଲଭ ଜନ୍ମକୁ ମାନବକୁ ପ୍ରଦାନ କରିଛନ୍ତି। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକି ତାକୁ ଯଦି ଆମେ ମହାପ୍ରଭୁଙ୍କର ପାଇଁ, କାହିଁକିନା ସଂସାରୀ ଲୋକଙ୍କର ପାଖରେ କେବଳ ସଂସାରର କଥା ସବୁବେଳେ ସମସ୍ତେ ବାର୍ତ୍ତାଳାପ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ପାଖରେ ଆସିଲେ କଦାପି ମଧ୍ୟ ସଂସାରିକ କଥା ତାଙ୍କୁ ଜଣେଇବେ ନାହିଁ। ସେ ସବୁ ଜାଣନ୍ତି ଆଜ୍ଞା, ଜଣେଇବା କ'ଣ ଦରକାର? ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ତାଙ୍କର ଲୀଳାରେ ଆପଣ ସଙ୍ଗୀ ହୋଇଯାଆନ୍ତୁ ଆଜ୍ଞା। ଗୋପୀମାନେ ମହାପ୍ରଭୁଙ୍କର ପାଖକୁ ଆସୁଥିଲେ, ତାଙ୍କ ସଂସାରର କଥା କହିବାକୁ ଆସୁଥିଲେ କେତେବେଳେ? କେବେ ନୁହଁ ଆଜ୍ଞା। ଯେତେ ଯାହା ଯିଏ କଷ୍ଟରେ ଥାଉ, ଯିଏ ଦୁଃଖ ପାଇଥାଉ, ସେ ଗୋପୀମାନେ କେତେବେଳେ କହିନାହାନ୍ତି ଯେ ମୋର ସ୍ୱାମୀ ଏଇଭଳି ଭାବରେ ମୋତେ ନିର୍ଯାତନା ଦେଉଛି, ମୋତେ ଶ୍ୱଶୁର ଶାଶୁ ଏଇଭଳି ଭାବରେ କଥୋପକଥନ କହୁଛନ୍ତି, ମୋର ପୁଅ ନାତି ଯାହା ବି ହଉ ମୋତେ ଏଇଭଳି ଭାବରେ କହୁଛନ୍ତି। ସେସବୁ କଥା କେତେବେଳେ ଉଠେ ନାହିଁ। ମହାପ୍ରଭୁ ବଂଶୀବାଦନ କରିଛନ୍ତି ମାନେ ଡାକିଛନ୍ତି ରାସ କ୍ରୀଡ଼ାରେ। ସେଇଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ଯଦି ଗୁରୁବାର ଡାକିଛନ୍ତି, ତାହେଲେ ମହାପ୍ରଭୁଙ୍କର ସେ ଏକାନ୍ତ ନୀତିରେ ଆପଣ ସାମିଲ ରୁହନ୍ତୁ ଆଜ୍ଞା। କାହିଁକିନା ସିଏ ସବୁ ଜାଣନ୍ତି ମହାପ୍ରଭୁ ଆଜ୍ଞା। ଆର୍ତି ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଅ ନୀଳକନ୍ଦରେ, ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳକନ୍ଦର। ନୀଳକନ୍ଦରରେ ରହି ସେ ଆର୍ତିର ଆର୍ତ, ଦୁଃଖୀର ଦୁଃଖ ସେଭଳି ଭାବରେ ବୁଝୁଛନ୍ତି ଆଜ୍ଞା। କହିବାକୁ ପଡ଼ିବ ନାହିଁ, କହିବା ଦ୍ୱାରା କାହାକୁ କହିବା ଆଜ୍ଞା, ସେ ସବୁ ଜାଣନ୍ତି ପରା। କିନ୍ତୁ ମନୁଷ୍ୟ କ'ଣ କରେ?
ନା ସେଇଭଳି ଭାବରେ ତାର ସେ ଭାବେ ମହାପ୍ରଭୁ କିଛି ଜାଣିନାହାନ୍ତି, ସେଥିପାଇଁ କହି ଉଠେ, କହିବାର କିଛି ଦରକାର ନାହିଁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଏଭଳି ଭାବରେ ସମର୍ପିତ ହୋଇଯାଆନ୍ତୁ, ଯେଭଳି ଭାବରେ ମହାପ୍ରଭୁ କେବଳ ମହାପ୍ରଭୁ ଯେଉଁଥିପାଇଁ ଡାକିଛନ୍ତି ଆପଣଙ୍କୁ, ସେଇ କଥାରେ ଆପଣଙ୍କର ସଦାସର୍ବଦା ମନୋନିବେଶ ରହୁ। ଏ ଭାବନା ସଦାସର୍ବଦା ରଖିବା ଦରକାର। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଆଜ୍ଞା ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ ପାଦରୁ, ପାପ ତାପ ଦୁଃଖ ଧୋଇଛି ପ୍ରଭୁ ତୁମ କୃପାରୁ। ଏ ପତିତ ପାବନୀ ବା ପତିତପାବନ ବାନା ଯେପରି ଭାବରେ ପତିତପାବନୀ ଗଙ୍ଗା ମଧ୍ୟ ମହାପ୍ରଭୁଙ୍କର ଚରଣରୁ ଆଜ୍ଞା ବହୁଛି, ସେଥିପାଇଁ ସେ ପାପି ତାପି ମାନଙ୍କୁ ସମସ୍ତଙ୍କୁ ଆଜ୍ଞା କ'ଣ କରିଦିଅନ୍ତି, ସେଇଭଳି ଭାବର ସହିତ ମଧ୍ୟ ଉଦ୍ଧାର କରିଦିଅନ୍ତି। ଉଦ୍ଧାର କରିବା ପାଇଁ ଏକାନ୍ତ ନୀତି କିପରି ଭାବରେ କେତେବେଳେ ଅନୁଷ୍ଠିତ କରାଯାଇଥାଏ ଆପଣମାନେ ତ ଅନେକ ସମୟରେ ଶ୍ରବଣ କରିଛନ୍ତି। କିପରି ଭାବରେ ଗମନ କରନ୍ତି ମହାପ୍ରଭୁ ତାହା ମଧ୍ୟ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଏବେ ଏକାନ୍ତ ନୀତି ଚାଲିଛି ଆଜ୍ଞା। କାହିଁକିନା ଆପଣ ଦେଖୁଛନ୍ତି ସିଂହଦ୍ୱାରର ଅଧେ କବାଟ ପଡ଼ିଯାଇଛି, ଅର୍ଥାତ୍ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି। ସନ୍ଧ୍ୟା ଧୂପ ଯେତେବେଳେ ସରିଯାଇଥାଏ ମହାପ୍ରଭୁଙ୍କର ଗୁରୁବାର, ପ୍ରତ୍ୟେକ ଗୁରୁବାରରେ ହେବ ବୋଲି ସେଭଳି ଭାବରେ କିଛି ନିର୍ଦ୍ଧାରିତ ନାହିଁ, କିଛି ମଧ୍ୟ ତା ଭିତରେ ରହିଛି। କେଉଁ କେଉଁ କ'ଣ ପଡ଼ିଲେ କ'ଣ ରହିଲେ ସେ ଏକାନ୍ତ ନୀତି ହେବ ନାହିଁ, ତାକୁ ମଧ୍ୟ ଜାଣିବା ଦରକାର। ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ଆଗକୁ ଆସୁଛି। ଏତଦ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏ ଏକାନ୍ତ ନୀତି ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। ଚନ୍ଦନ ଯାତ୍ରାର 21 ଦିନ ଯେଉଁ ଯାଏ ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ, ଚନ୍ଦନରୁ ଫେରିଲେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇଥାଏ। ଆଉ କ'ଣ ରହିଛି ନା ନନ୍ଦ ଉତ୍ସବ ଆଉ ଦୟଣା ଚୋରି, ଯେଉଁଦିନ ଯଦି ଗୁରୁବାର ପଡ଼ିଲେ ମାଜଣା ହୁଏ ନାହିଁ, ଏ କଥା ମଧ୍ୟ ରହିଛି। ପ୍ରାୟ ଯେତେ ପ୍ରକାରର କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଇଏ ହେଉଛି ଲୀଳା, ଏକାନ୍ତ ନୀତି ହେଉଛି ଲୀଳା। ଶ୍ରୀମନ୍ଦିରର ପରମ୍ପରା ପ୍ରକାଶରେ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହେବାର ନିୟମ ରହିଛି। ଏକାନ୍ତ ଅର୍ଥ ହେଉଛି ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀ ଏକତ୍ର ମିଳନ ହୋଇଥାନ୍ତି, ଯାହାର ନାମ ହେଉଛି ଏକାନ୍ତ, ଏକ ଅନ୍ତ। ସେଠି ଏକ ଏକ ହୋଇ ଅନ୍ତ ଘଟିଥାଏ। କାହିଁକିନା ମହାଲକ୍ଷ୍ମୀ ଆଉ ମହାପ୍ରଭୁ ଇଏ ଏକାନ୍ତ ହୋଇଯାଆନ୍ତି, ଏକ ସେଠି ଅନ୍ତ ହୋଇଯାଇଥାଏ ଯେତେବେଳେ, କାହିଁକିନା ଏକ ଯେତେବେଳେ ଦୁଇ ହେଇଯାଇଥାନ୍ତି ସେତେବେଳେ ଏକର ଅନ୍ତ ହୋଇଯାଇଥାଏ, ସେତେବେଳେ ଦୁଇ ଆସିଯାଇଥାଏ। ଯେତେବେଳେ ତିନି ଆସିଯିବ ଦୁଇର ଅନ୍ତ ହୋଇଯିବ। ସେଭଳି ଭାବରେ ଏଠି ଏକର ଅନ୍ତ ହୋଇଯାଇ ଦ୍ୱୟକୁ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ଉଚ୍ଚାରଣ କରାଯାଇଥାଏ ଆଉ ଦର୍ଶନ ମଧ୍ୟ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ସିଂହଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି ଘରେ ବସି ମହାପ୍ରଭୁଙ୍କର ସେଇ ପତିତପାବନ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂର୍ବରୁ ମଇଲମ ହୋଇଥାଏ। ମଇଲମ ହୋଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ ସନ୍ଧ୍ୟା ଧୂପ ପୂର୍ବରୁ।
ସେଇଭଳି ଭାବର ସହିତ ଯେତେବେଳେ ସନ୍ଧ୍ୟା ଧୂପ ପୂର୍ବରୁ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ, ସେତେବେଳେ ଦୁଇଟି ଆଜ୍ଞାମାଳ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଗୋଟିଏ ତୁଳସୀ ମିଶା, ଯାହାକି ମଦନ ମୋହନଙ୍କର ପାଇଁ, ସେ ପୁଣି କେଉଁ ନା ଦକ୍ଷିଣ ଭୁଜରେ ତୁଳସୀ ମିଶା ଖଣ୍ଡିଏ ସାଧା, ଆଉ ସେଇଭଳି ଭାବରେ ବାମ ଭୁଜରେ, କାହିଁକିନା ମହାଲକ୍ଷ୍ମୀ ହେଉଛନ୍ତି ବାମାଙ୍ଗୀ, ବାମ ଅଙ୍ଗରେ ସେ ରହିଥାନ୍ତି ବାମାଙ୍ଗୀ, ସେଥିପାଇଁ କୁହାଯାଇଛି ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ। ଆହା, ବାମେ ସିନ୍ଧୁ ସୁତା ଦକ୍ଷିଣରେ ଧରଣୀ ରାଣୀ ବିରାଜମାନ କରିଛନ୍ତି, ସେଥିପାଇଁ ବାମ ଭୁଜରେ ସାଧା ମାଳ, ଅର୍ଥାତ୍ ବିଭିନ୍ନ ପ୍ରକାରର ଜାତି ଚମ୍ପକ ଯେପରି ଭାବରେ ଏହି ସମୟରେ ଯେଉଁ ପୁଷ୍ପମାନ ଫୁଟିଥାଏ ତା ଦ୍ୱାରା ମାଳ କରାଯାଇଥାଏ, ସାଧା ମାଳ ବୋଲି ତାକୁ ମଧ୍ୟ କୁହାଯାଇଥାଏ। ବାମ ଭୁଜରେ ଲାଗି ହୋଇଥାନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ, ଧୂପ କେତୋଟି? ଆପଣ କହିବେ ଧୂପ କାଠି ତ ବହୁତ ଅଛି, ସେ ଧୂପ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଧୂପ ହେଉଛି ତିନି ଧୂପ। ତିନି ଧୂପ ବୋଲି ତାକୁ କାହିଁକି ନାଁ ଦିଆଯାଇଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଧୂପ ବୋଲି ନାମକରଣ ହେବାର ସ୍ୱତନ୍ତ୍ର କାରଣ ରହିଛି। କ'ଣ ରହିଛି ନା ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ। ଏ ଧୂପ ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ସକାଳର ଭୋଜନ ଯେଉଁ ତାକୁ ମଧ୍ୟ ଧୂପ କୁହାଯାଇଥାଏ। ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଜନରେ ତାକୁ ମଧ୍ୟ ଧୂପ, ରାତ୍ର ଭୋଜନରେ ମଧ୍ୟ ତାକୁ ମଧ୍ୟ ଧୂପ କୁହାଯାଇଥାଏ। ଏ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ତାହେଲେ ଭୋଗ କେତେ ଥର ମହାପ୍ରଭୁଙ୍କର ପାଖରେ ଲାଗିଥାଏ? ଏ ଧୂପ ତିନି ଧୂପରେ କେବଳ ଭୋଗ ଲାଗେ ନା ଆଉ ଲାଗିଥାଏ? ଆହୁରି ଆଜ୍ଞା ଲାଗିଥାଏ। କେତେବେଳେ ନା ସକାଳରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପ୍ରଥମେ, ଯାହାକୁ ଆପଣ ଜଳଖିଆ ବୋଲି କହିଥାନ୍ତି, ଜଳପାନ ଯେପରି ଭାବରେ କିଛି ଅଳ୍ପ ଟିକେ ଖାଇ, କିନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବରେ ଖଇ, ଖଇକୋରା, ବିଭିନ୍ନ ପ୍ରକାରର ଫଳ, ବିଭିନ୍ନ ପ୍ରକାରର ମଧ୍ୟ ତା ଭିତରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରାଯାଇଥାଏ। ତାପରେ ଯଦି ଦେଖିବେ ମହାପ୍ରଭୁଙ୍କର ଭୋଗ ହେଉଛି ସକାଳ ଧୂପ। ସକାଳ ଧୂପ ସରି ସାରିଲା ପରେ ପ୍ରଥମ ଭୋଗ ମଣ୍ଡପ ରହିଛି। ପ୍ରଥମ ଭୋଗ ମଣ୍ଡପ ସରି ସାରିଲା ପରେ ଦୀପର ଧୂପ, ଦୀପର ଧୂପ ସରି ସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ରହିଛି। ଦ୍ୱିତୀୟ ଭୋଗ ମଣ୍ଡପ ସରି ସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଲା ପରେ ମହାପ୍ରଭୁଙ୍କର ଏତିକିରେ ସରିନି ଆଜ୍ଞା, ତାପରେ ମଧ୍ୟ ମହାପ୍ରଭୁଙ୍କର ଭୋଜନ ଅଛି। ସନ୍ଧ୍ୟା ଧୂପ ତ ସରିଲା, ମହାପ୍ରଭୁ ବଡ଼ ସିଙ୍ଗାର ହେବେ, ଚନ୍ଦନ ଲଗେଇ ନାଇଁ ନାଇଁ, ଚନ୍ଦନ ଲାଗି ସରିବ, ବଡ଼ ସିଙ୍ଗାର ହେବ, ତାପରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ଅଛି। ଏଇଭଳି ଭାବରେ ଯେତେବେଳେ କାର୍ତ୍ତିକ ମାସ ଆସେ ଅଧିକ ଏକ ଭୋଗ ଲାଗିଥାଏ, ଯାହାର ନାମ ହେଉଛି ବାଳ ଭୋଗ ମଧ୍ୟ କୁହାଯାଇଥାଏ। ପହିଲି ଭୋଗ ସେଭଳି ଭାବରେ ଅଛି ଆଜ୍ଞା, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ସେତେବେଳେ ମଧ୍ୟ ଅଧିକ ଭୋଗ, ପହିଲି ଭୋଗ ମଧ୍ୟ ରହିଛି। ସେଭଳି ଭାବରେ ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରୁ ତୁଳସୀ ମିଶା ମାଳ, ଯାହାକୁ ମଦନମୋହନ, କାହିଁକିନା ମଦନମୋହନ କେଉଁଠାରେ ସଦାସର୍ବଦା ରହିଥାନ୍ତି? ଆପଣ ଦେଖିବେ ରତ୍ନ ସିଂହାସନରେ ମଦନମୋହନ ନଥିବେ ଆଜ୍ଞା। ମଦନମୋହନ ଏ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଇଏ ମଦନମୋହନ ଆଜ୍ଞା ସମସ୍ତଙ୍କୁ ଯିଏ ମୋହିତ କରିପାରନ୍ତି, ଯାହାଙ୍କର ବର୍ଣ୍ଣନା ଶୁଣିଲେ ମଧ୍ୟ, କାହିଁକି ନା ଏଇ ବର୍ଣ୍ଣନା ଶୁଣି ଯିଏ ଅବଧୂତ ଭାବରେ ପଳାୟନ କରିଥିଲେ, ମୋର ସଂସାର କିଛି ଦରକାର ନାହିଁ, ସଂସାରର ଶାସ୍ତ୍ର ମଧ୍ୟ କିଛି ଦରକାର ନାହିଁ, ସେ ହେଉଛନ୍ତି କିଏ? ଆପଣମାନେ ଜାଣିଥିବେ ଭାଗବତର ଶୁକ ପରୀକ୍ଷିତଙ୍କର ସମ୍ବାଦ। ଜୟତି ଜୟତି ମାୟା ଯସ୍ୟ କାୟାଧବସ୍ତେ ବଚନ ରଚନମେକମ୍, ଯେଉଁ ଭାଗବତରେ କୁହାଯାଇଛି ମଧ୍ୟ ସେ କ'ଣ କରୁଛନ୍ତି? ଧାବମାନ ହୋଇ ପଳାଉଛନ୍ତି ଆଜ୍ଞା। ସେ ହେଉଛନ୍ତି କିଏ? ଶୁକଦେବ ଆଜ୍ଞା। ସବୁଠାରେ ବ୍ରହ୍ମମୟ ଦେଖି ସେ ଯେତେବେଳେ ଶୁଣିଛନ୍ତି ସେଇ ମଦନ ମୋହନଙ୍କର ବର୍ଣ୍ଣନା ଆଜ୍ଞା, କ'ଣ ନା ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତି ଗୋପବୃନ୍दै ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦଗୀତକୀର୍ତ୍ତି ପ୍ରାବିଶଦଗୀତକୀର୍ତ୍ତି। ଯେତେବେଳେ ଏଇ ବର୍ଣ୍ଣନା ଶୁଣିଛନ୍ତି, କାହିଁକି ନା ଏ ବର୍ଣ୍ଣନା ଭିତରେ ସେ ଏଇଭଳି ଭାବରେ ଧ୍ୟାନ କରୁଥିଲେ, ସେ ଏଇଭଳି ଭାବରେ ଧ୍ୟାନ କରୁଥିଲେ। ଯେତେବେଳେ ଧ୍ୟାନର କଥାଟିକୁ କିଏ ବ୍ୟକ୍ତ କରୁଛି, ସେତେବେଳେ ମଧ୍ୟ ପଳେଇ ଆସିଥିଲେ ସେଇ ମଦନ ମୋହନଙ୍କର କଥା। ଆଜ୍ଞା, ମଦନ ମୋହନଙ୍କୁ ଦର୍ଶନ ଆପଣମାନେ ରତ୍ନ ସିଂହାସନରେ ପାଇବେନି, ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘରରେ ବିରାଜମାନ କରିଥାନ୍ତି। ପ୍ରତ୍ୟେକ ସମୟରେ ତାଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାଜନ ସେବକମାନେ ମହାପ୍ରଭୁଙ୍କର ପାଖକୁ ରତ୍ନ ସିଂହାସନକୁ ବିଜେ କରେଇଥାନ୍ତି। ଶ୍ରୀଦେବୀ ମଧ୍ୟ ସେଇଭଳି ଭାବରେ ସେଠାରେ ତ ଥାନ୍ତି। ସିଂହା ଯେଉଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ କ'ଣ କରନ୍ତି, ମହାପ୍ରଭୁଙ୍କର ସେ ବାମ ଭୁଜ ଆଉ ଡାହାଣ ଭୁଜରୁ ମଦନ ମୋହନଙ୍କୁ ଆଜ୍ଞାମାଳ, କାହିଁକିନା ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେ ମାଳଟିକୁ ସ୍ୱତନ୍ତ୍ର ଭାବର ସହିତ ପ୍ରଦାନ କରାଯାଇଥାଏ। କାହାଙ୍କୁ ନା ମଦନ ମୋହନଙ୍କୁ ଆଜ୍ଞା ଦିଅନ୍ତି ମହାପ୍ରଭୁ। ଆଜ୍ଞା ଅଚଳ ମହାମେରୁ ଚଳନ୍ତି ତ ଦୁଇଟି ଯାତ୍ରାରେ ଆଜ୍ଞା ସଚଳ ହୋଇଯାଆନ୍ତି, ଅଚଳ ହୋଇଥିଲେ ମଧ୍ୟ ସଚଳ ହୋଇଯାଆନ୍ତି ପତିତ ପାବନ ପାଇଁ ପ୍ରାସାଦରୁ ବାହାର। କେବଳ ଦୁଇଟି ଯାତ୍ରାରେ ପ୍ରାସାଦରୁ ବାହାରି ଯାଆନ୍ତି, ତାହା ହେଉଛି ସ୍ନାନ ଆଉ ଗୁଣ୍ଡିଚା। ଆଉ ନହେଲେ ତାଙ୍କର ବିଜେ ପ୍ରତିମା ମଦନ ମୋହନ, ଦୋଳ ଗୋବିନ୍ଦ, ନାରାୟଣ ଏ ସମସ୍ତେ ବିରାଜମାନ କରନ୍ତି, ରାମକୃଷ୍ଣ ଏ ସମସ୍ତଙ୍କୁ ଆଜ୍ଞାମାଳ ପ୍ରଦାନ କରି ତାଙ୍କର କର୍ମ ସେଇଭଳି ଭାବରେ ଚାଲିଥାଏ। ସେଇଭଳି ଭାବରେ ମଦନ ମୋହନଙ୍କୁ, ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ପରେ ମହାଜନ ସେବକମାନେ ଧାରଣ ପୂର୍ବକ ଘଣ୍ଟ ବାଜୁଥିବ, ଛତ୍ରୀ ଶ୍ୱେତ ଛତ୍ର ମଧ୍ୟ ସେଭଳି ଭାବରେ। ଆଗେ କିଏ ଯାଏ? ଆଗେ ଯାଆନ୍ତି ପୁରୁଷ, ପଛରେ ଯାଆନ୍ତି ନାରୀ। କିନ୍ତୁ ଏଠି ଆଜ୍ଞା ଓଲଟା, ଏଠି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣ ଦେଖିବେ ଆଗେ ଯିବେ ନାରୀ, ପଛରେ ଯିବେ ପୁରୁଷ ଆଜ୍ଞା। ଏ ସ୍ୱତନ୍ତ୍ର ଆଜ୍ଞା, କାହିଁକିନା ମହାଲକ୍ଷ୍ମୀ ସଦାସର୍ବଦା ସେବାରେ ନିୟୋଜିତ ଥାନ୍ତି। ସେବା କରିବା ପାଇଁ ଆଗେ ଯାଇ ଦେଖିବେ ଜାହାଜରେ ଯିବା ପାଇଁ, ଯାହା ଯେଉଁ ସ୍ଥାନରେ ଯିବେ, ଜାହାଜରେ ଯେଉଁ ପାଲିଙ୍କିରେ ବିଜେ କରିବା, ମହାଲକ୍ଷ୍ମୀ ଆଗେ ଦେଖିବେ। ପତିରେ ଏକ ଗୁରୁ ସ୍ତ୍ରୀ ନାମ ନା, ପତି ଯେହେତୁ ଜଗତର ପତି, ଯେତେବେଳେ ବିରାଜମାନ କରିବେ ମହାଲକ୍ଷ୍ମୀ ଆଗେ ଯାଆନ୍ତି, ପଥକୁ ପରିଷ୍କାର କରିଦେଇ ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ଆଗରୁ ବିମାନ ସମ୍ପୂର୍ଣ୍ଣ ଭାବରେ ମୁକ୍ତିମଣ୍ଡପ ସମ୍ମୁଖରେ, ଯାହାକୁ ଝୁଲଣ ମଣ୍ଡପ, ଆଗକୁ ଆସୁଛି ଆଜ୍ଞା ଝୁଲଣ ଯାତ୍ରା, ମହାପ୍ରଭୁଙ୍କର ଝୁଲଣ ଯାତ୍ରା ମଧ୍ୟ ଆସୁଛି। ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ସେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ଝୁଲଣ ମଣ୍ଡପରେ ମହାପ୍ରଭୁ କ'ଣ କରନ୍ତି, ଝୁଲଣ ମଣ୍ଡପ ତଳେ ବା ମୁକ୍ତିମଣ୍ଡପ ତଳେ ଏକ ବିମାନଟିଏ, ଯାହାକୁ ପାଲିଙ୍କିଟିଏ ସୁସଜ୍ଜିତ ହୋଇକି ରହିଥାଏ। ଏହି ସମୟରେ ମହାପ୍ରଭୁଙ୍କର ଦେଉଡ଼ିଧାରୀ ସେବକ ଦେଉଡ଼ି ଧରିଥାନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଥାନ୍ତି, ଛତ୍ରୀଧାରୀ ସେବକ ଛତ୍ରୀ ଧରି ଆଗେ ଆଗେ ଚାଲିବା ପରେ ବିମାନ ବଡ଼ୁ ମାନେ ପାଲିଙ୍କିକୁ ମହାପ୍ରଭୁଙ୍କର ଧାରଣ ପୂର୍ବକ ପାଲିଙ୍କିରେ ବିରାଜମାନ ସରି ସାରିଲା ପରେ ପାଲିଙ୍କି ଉପରେ ବିରାଜମାନ କରି କୁହାଯାଇଛି ଯେ ନିଶା ନୃସିଂହ, ଆପଣମାନେ ଦେଖିଥିବେ ପଶ୍ଚିମରେ ନୃସିଂହ ବିରାଜମାନ କରିଛନ୍ତି। ସେ ନୃସିଂହଙ୍କର ପାଖରେ ଯାଇ ମହାପ୍ରଭୁଙ୍କର ସେଠାରେ ରହିଯାଇଥାଏ ପାଲିଙ୍କି। ସେଠାରୁ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ଦେଖିବେ ମହାପ୍ରଭୁଙ୍କର ସେଠାରେ ଥିବା ଭୁବନେଶ୍ୱରୀ ମନ୍ଦିର ଭିତରକୁ ପ୍ରବେଶ କରି ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ବିରାଜମାନ କରିବେ, ଯାହାକୁ ମଧ୍ୟ ଅଚିନ୍ତା ମଣ୍ଡପ ମଧ୍ୟ କୁହାଯାଇଥାଏ। ଚିନ୍ତା ଶୂନ୍ୟ ସମସ୍ତଙ୍କର କରିଦିଅନ୍ତି ମହାପ୍ରଭୁ ମଧ୍ୟ ଚିନ୍ତା ଶୂନ୍ୟ ହେବା ପାଇଁ ସେଇ ଜାଗାରେ ପୂର୍ବରୁ ଜଗମୋହନରେ ଏକ କାଠ ନିର୍ମିତ ପଲଙ୍କ ପଡ଼ିଥାଏ। ତତ ଉପରେ ଉଭୟ ପ୍ରତିମାଙ୍କୁ ବିଜେ କରିବା ପରେ ତତ୍ପର ଭିତରଛ ସେବକ ଆଜ୍ଞା ଏକାକ ସେବକ ଭିତରଛ ମହାପାତ୍ରଙ୍କର ଦ୍ୱାରା ଚନ୍ଦନ ଲାଗି କରାଯାଇଥାଏ। ଚତୁସ୍ୱାର ଓ ଆସ୍ଥାନ ପ୍ରତିହାରୀ ପୂଜା ଠା କରିଥାନ୍ତି। ଏହି ପୂଜା ନିମନ୍ତେ ଦୁଇଶରା କୋରା ଯୋଗାଯାଇଥାଏ। ଦୈନିକ ପୂଜା ପଣ୍ଡା ସେବକ ମା ବସି ସେଠାରେ ଭୋଗ ଶେଷ ହେବା ପରେ ପରେ କର୍ପୂର ଓ ବତୀ ଆଳତୀ ମଧ୍ୟ ହୋଇଥାଏ। ତତ୍ପରେ ଅକ୍ଷତ ବନ୍ଦାପନା ଭିତର ବେଢ଼ାସ୍ତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରିବେ? ତାପରେ ବନ୍ଦାପନା ଶେଷ ହେବା ପରେ ପରେ ଶ୍ରୀଦେବୀ ମଦନ ମୋହନ ପାଲିଙ୍କି ବିଜେ ହୋଇ ଭିତର ବେଢ଼ାସ୍ତ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଜଗମୋହନରେ ଓହ୍ଲାନ୍ତି। ଏଠାରେ ଶ୍ରୀଦେବୀ ରତ୍ନ ସିଂହାସନକୁ, ମଦନ ମୋହନ ସେଭଳି ଭାବରେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ଏକାନ୍ତ ନୀତି ଆଜ୍ଞା। ଏକତ୍ର ବିରାଜମାନ କରି ଆଜ୍ଞା ଗୁରୁବାରରେ ମହାପ୍ରଭୁଙ୍କର ଅନେକ ବିଶେଷ ନୀତି ଯେଉଁ ରହିଛି, ସେ ବିଶେଷ ନୀତି ହେଉଛି ଏକାନ୍ତ ନୀତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱ, ମହାପ୍ରଭୁଙ୍କର କଥା। ସେଥିପାଇଁ କୁହାଯାଇଛି ତ ମହାପ୍ରଭୁ ସମସ୍ତଙ୍କର ସ୍ତୁତିକୁ ଶୁଣିଥାନ୍ତି ଆଜ୍ଞା। ଯାହାଙ୍କୁ ବର୍ଣ୍ଣନା କରାଯାଇଛି ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ନୟନ ଜଳ ନୟନ ନୀଳଗିରିବାସୀ ଅନନ୍ତ ଶିରେ ପାଉଛ ପ୍ରଭୁ ଶରଣ। ସମସ୍ତଙ୍କୁ ସେ ଶରଣ ବାଣ୍ଟୁଛନ୍ତି ଆଜ୍ଞା। ଶରଣ ପଞ୍ଜର ବାନା ଉଡ଼ାଉଛନ୍ତି ଆଜ୍ଞା। ଲୀଳା ଲଗାଇଲେ ଗୋପପୁର ଗୋପପ୍ରଭୁ ଶିଶୁ ଅନନ୍ତ ହୋଇ ଲୀଳା ଲଗାଇଥିଲେ। ସେ ଗୋପପୁରରେ ଶିଶୁ ହୋଇ ଅନନ୍ତ ରୂପରେ କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନ ତୋଳିଲେ ବାମ ଅଙ୍ଗୁଳି ଅଗ୍ରେ। ବାମ ଅଙ୍ଗୁଳି ଅଗ୍ରରେ ସେ କ'ଣ କରିଥିଲେ ନା ଗୋବର୍ଦ୍ଧନକୁ ମଧ୍ୟ ଧାରଣ କରିଥିଲେ। ଗୋବର୍ଦ୍ଧନ ଧାରଣ ପୂର୍ବକ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ଗୋବର୍ଦ୍ଧନକୁ ଧାରଣ କରିବାର ଯେଉଁ କଥା ରହିଛି। ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ, ଯୁଗେ ଯୁଗେ ତୁମେ ଜନମ ସାଧୁ ଭୃତ୍ୟ ରହିତେ, ଦୁଷ୍ଟ ଜନଙ୍କୁ ସହାରି କୀର୍ତ୍ତି ରହିଛି ମର୍ତ୍ତେ। ଯୁଗ ଯୁଗରେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଯୁଗ ଯୁଗରେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା। ଗୋଟିଏ କଥା ଗୋଟିଏ ଅଜବ ଲାଗିଥାଏ ଆଜ୍ଞା। ସାଧାରଣ ମନୁଷ୍ୟ କହିଥାଏ ମହାପ୍ରଭୁଙ୍କୁ ଦେଖିଲି ଆଖି ଛଳ ଛଳ ହୋଇଗଲା। ଝରଣା କ'ଣ? ଆଖି ତ ଝରଣା ନୁହଁ, କିନ୍ତୁ ଝରି ଯାଇଥାଏ। ଏ ହୃଦୟ କାଚ ନୁହଁ, କିନ୍ତୁ ଭାଙ୍ଗି ଯାଇଥାଏ। ମନୁଷ୍ୟ କୌଣସି ଋତୁ ନୁହଁ, କିନ୍ତୁ ପରିବର୍ତ୍ତନ ହୋଇଯାଇଥାଏ। ଏ ହେଉଛି ଅଜବ କଥା ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ଏ ସମସ୍ତ ପ୍ରକାର କଥା ତା ଭିତରେ ତତ୍ତ୍ୱ ଆଜ୍ଞା ରହିଛି। ଚକାନୟନକୁ ଆପଣମାନେ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ତତ୍ତ୍ୱ, ଅନେକ କଥା ମହାପ୍ରଭୁଙ୍କର ସହିତ ଆଜ୍ଞା ଜଡ଼ିତ ହୋଇକି ରହିଛି ଆଜ୍ଞା। କେତେ ଭକ୍ତ କେତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଭାବକୁ ପ୍ରକଟ କରି ମହାପ୍ରଭୁଙ୍କର ପାଖରେ ସେ ଭାବାବେଗକୁ ସଦାସର୍ବଦା ଶୁଣେଇଥାନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କର ଭାବକୁ ଆଜ୍ଞା ଗ୍ରହଣ କରନ୍ତି। ଯିଏ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କୃପାର ନୟନ ତା ଉପରେ ମଧ୍ୟ ପଡ଼ିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର କୃପାର ପାତ୍ର ହେବେ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈ ରାରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କୁ କୃପାର ପାରାବାର ବୋଲି କୁହାଯାଇଛି। ସେଥିପାଇଁ କୃପା ପ୍ରାପ୍ତି କରିବା ପାଇଁ ହେଲେ ମହାପ୍ରଭୁଙ୍କର ନାମକୁ ଆପଣ ଭଜନ କରନ୍ତୁ। କୃପାକୁ ଯଦି ପ୍ରାପ୍ତି ହେବାର ଅଛି ତାହେଲେ କେବଳ ମହାପ୍ରଭୁଙ୍କର ନାମ, ଆଉ କିଛି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସେଇଭଳି ଭାବର ସହିତ ଭଜନ କରିବା ଦରକାର। ରାତ୍ରକୁ ମଧ୍ୟ ଭକ୍ତିମୟ କରିବାକୁ ହେଲେ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। କଳିଯୁଗ କେବଳ ନାମ ଆଧାରା। କଳିଯୁଗର କେବଳ ଆଧାର ହେଉଛି ନାମ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସିଂହଦ୍ୱାର ଦୃଶ୍ୟ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ତା ସହିତ ଗୁରୁବାରର ମାଜଣା ନୀତି, ଅନେକ ତତ୍ତ୍ୱ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଆଉ ମଧୁରାତ୍ମ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।